ଟଙ୍କା ଫେରସ୍ତ ଦାବିରେ ଜମାକାରୀଙ୍କ ପକ୍ଷରୁ ବାଲେଶ୍ୱର ସଦର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣ ସତ୍ୟାଗ୍ରହ। ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ବିକାଶ ମଞ୍ଚର ଆହ୍ୱାନ କ୍ରମେ ଚିଟଫଣ୍ଡ ଶିକାର ଜମାକାରୀମାନେ ଟଙ୍କା ଫେରସ୍ତ ଦାବିରେ ବାଲେଶ୍ୱର ସଦର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣ ସତ୍ୟାଗ୍ରହ କରିଛନ୍ତି। ଓଡ଼ିଶାର ବିକାଶ ନାମରେ ୱାନ୍ ୱିଣ୍ଡୋ ପଦ୍ଧତିରେ 2002ରୁ ଏପର୍ଯ୍ୟନ୍ତ ଅସାଧୁ ସଂସ୍ଥାକୁ ପଞ୍ଜୀକରଣ ଦେଇ ଜନ୍ମ କରାଯାଇଥିଲା। ସେମାନଙ୍କର ବ୍ରାଣ୍ଡ ଆମ୍ବାସେଡର ସାଜିଥିବା ରାଜନେତାମାନେ 60 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରଲୋଭିତ କରାଇ ଅସାଧୁ କମ୍ପାନୀଙ୍କ ବିଶ୍ୱସନୀୟତା ବୃଦ୍ଧି କରାଇ ଜମା ଟଙ୍କା ନେଇଥିଲେ। ପଞ୍ଜି ସ୍କିମ୍ ମହାଠକେଇ ସମ୍ପର୍କରେ ଗଣମାଧ୍ୟମମାନେ ଖୁଲାସା କରିବାରୁ ସରକାର ଅତି ତରବରିଆ ଭାବେ 2013 ମେ 10 ତାରିଖରୁ ବିଭିନ୍ନ ସଂସ୍ଥାର କାର୍ଯ୍ୟାଳୟ ସିଲ୍ କଲେ। ତାଙ୍କ କମ୍ପ୍ୟୁଟର ହାର୍ଡଡିସ୍କରେ ଥିବା ଜମାକାରୀ ଓ ଜମା ଟଙ୍କାର ତଥ୍ୟ ସବୁ ପୋଲିସ ଜବତ କରିନେଲେ, ପ୍ରମାଣ ନଷ୍ଟ କଲା। କିନ୍ତୁ କ୍ଷତିଗ୍ରସ୍ତ ଜମାକାରୀ ରାଜରାସ୍ତାକୁ ବାହାରିବାରୁ ସରକାର 2013 ମସିହା ପୌର ନିର୍ବାଚନ ବେଳେ ଜମାକାରୀ ନିରାଶ ହେବାର ଆବଶ୍ୟକତା ନାହିଁ, ରାଜ୍ୟ ସରକାର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଅଦ୍ୟାବଧି ତାହା କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଅପରପକ୍ଷେ ସଂସ୍ଥାମାନଙ୍କଠାରୁ ଜବତ ହୋଇଥିବା ଅର୍ଥ, ଗୃହ, ଗାଡ଼ି ଆଦିର ବିକ୍ରି ଟଙ୍କାଗୁଡ଼ିକ ଗଲା କୁଆଡ଼େ? ସେଗୁଡ଼ିକୁ ଜମାକାରୀମାନଙ୍କୁ କାହିଁକି ଫେରାଇ ନ ଦିଆଯାଉଛି? ଏଭଳି ଅନେକ ଦାବି ନେଇ ଜମାକାରୀଙ୍କ ମଞ୍ଚ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଦିଲ୍ଲୀ ସୀମାରେ କୃଷକ ଆନ୍ଦୋଳନ ଭଳି ରାଜ୍ୟରେ 60 ଲକ୍ଷ ଜମାକାରୀ ପରିବାର ଖୁବ୍ ଶୀଘ୍ର ଅନିର୍ଦ୍ଦିଷ୍ଟ କାଳ ଦିବାରାତ୍ରି ଟଙ୍କା ଫେରସ୍ତ ପର୍ଯ୍ୟନ୍ତ ଗଣସତ୍ୟାଗ୍ରହ ଜାରି ରଖିବେ ବୋଲି ମତପୋଷଣ କରାଯାଇଛି।
କେବଳ ସଦର ତହସିଲ ନୁହେଁ, ସମଗ୍ର ଓଡ଼ିଶାର 317 ତହସିଲ ଆଗରେ ଜମାକାରୀ ଗଣସତ୍ୟାଗ୍ରହ ଚାଲିଛି। ଏ ସତ୍ୟାଗ୍ରହ ପାଇଁ ଆମେ ଖୁସିରେ ଆସୁନୁ, ଓଡ଼ିଶା ସରକାର ଆମକୁ ମଜବୁର କରାଇଛନ୍ତି ସମଗ୍ର ରାଜ୍ୟରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ। ଆମେ ବିଭିନ୍ନ କଟକଣା ଭିତରେ, ନିର୍ବାଚନ କଟକଣା, ଓମିକ୍ରନ୍ର କଟକଣା, ଏସବୁ କଟକଣା ଭିତରେ ଆମେ ସାଙ୍କେତିକ ଭାବରେ ଆଜି ପ୍ରତିବାଦ କରୁଛୁ ସମଗ୍ର ଓଡ଼ିଶାରେ। ଏବଂ ଆଗାମୀ ଦିନରେ ଓଡ଼ିଶାର 50 ଲକ୍ଷ, 60 ଲକ୍ଷ ପରିବାର ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ଅନିର୍ଦ୍ଦିଷ୍ଟ କାଳ ନିଜ ତହସିଲ, ନିଜ ଜିଲ୍ଲା ହେଡ଼କ୍ୱାର୍ଟର, ରାଜ୍ୟ ହେଡ଼କ୍ୱାର୍ଟର ଏଠି ବସି ରହିବେ ଟଙ୍କା ଫେରସ୍ତ ପର୍ଯ୍ୟନ୍ତ। ଏବଂ ଆମେ କାହିଁକି ସରକାରଙ୍କୁ ଏକଥା କହୁଛୁ? ସରକାର ସେତେବେଳେ ବ୍ରାଣ୍ଡ ଆମ୍ବାସଡ଼ର ସାଜିକି ଓଡ଼ିଶାର ଆର୍ଥିକ ବିକାଶ ନାଁରେ ହଜାର ହଜାର ଠକ ଅସାଧୁ କମ୍ପାନୀ ସବୁ ତିଆରି କଲେ। ତାଙ୍କ ବ୍ରାଣ୍ଡ ଆମ୍ବାସଡ଼ର ସାଜିକି ତାଙ୍କ ଫିତା କାଟିବାକୁ ଯାଉଥିଲେ, ଟଙ୍କା ନେଲେ। ଯେତେବେଳେ ଟଙ୍କା ବୁଡ଼େଇ ଦେଲେ ଜମାକାରୀମାନଙ୍କର, ସେତେବେଳେ ହଠାତ୍ 2013 ମସିହା ମେ 10 ତାରିଖ ଦିନ ବିଭିନ୍ନ କମ୍ପାନୀର ଅଫିସ୍ ତାକୁ ସିଲ୍ କଲେ, ତାର ସମ୍ପତ୍ତି ଜବତ କଲେ, ତାର ସମ୍ପତ୍ତି ନିଲାମ କରିକି ଟଙ୍କା ରଖିଛନ୍ତି। ଆମେ ସରକାରଙ୍କୁ ଦୟା ଭିକ ମାଗୁନୁ। ଆମ ଟଙ୍କାରେ ତିଆରି କମ୍ପାନୀମାନଙ୍କର ସମ୍ପତ୍ତି ତୁମେ ସିଲ୍ କଲ, ଜବତ କଲ, ଜବତ କରିକି ନିଜ ପାଖରେ ରଖିଛ। କିଛି ଲିକ୍ୱିଡ଼ ଭ୍ୟାଲୁ, ତାଙ୍କ ବ୍ୟାଙ୍କ ବାଲାନ୍ସରୁ ଉଦ୍ଧାର କରିଥିବା ଟଙ୍କା, ଗୋଲ୍ଡ କଏନ୍, ସିଲଭର କଏନ୍, ତାକୁ ସବୁ ଜବତ କରିଥିବା ଟଙ୍କା, ହଜାର ହଜାର ଏକର ଜମି, ମୂଲ୍ୟବାନ ଜମି, ବିଲ୍ଡିଂ, ଗାଡ଼ି ଘୋଡ଼ା, ଶିଳ୍ପ, ଇଏ ସବୁ ଜବତ କରିକି ସରକାର ତାର ମାଲିକ ହେଇକି ବସିଛନ୍ତି। ଲୋକଙ୍କ ପଇସାରେ ତିଆରି ହେଇଥିବା କମ୍ପାନୀମାନଙ୍କର ଏ ସମ୍ପତ୍ତି ସରକାର ଖାଇଯିବାର କେଉଁ ନୈତିକ ଅଧିକାର ନାହିଁ। ଏବଂ କିଛି ସମ୍ପତ୍ତି ଯେଉଁ ବିକ୍ରି କରୁଛନ୍ତି, ତାକୁ ପୁଣି ଡିଷ୍ଟ୍ରେସ୍ ସେଲ୍ କରୁଛନ୍ତି, ଅଭାବୀ ବିକ୍ରି କରୁଛନ୍ତି। ତାଙ୍କ IAS ମାନେ ହାତ ମିଳେଇକି ଲୁଟେରାମାନଙ୍କ ସହିତ ତାକୁ ଶାଗ ମାଛ ଦାମରେ ନେଇଯିବାର ଷଡ଼ଯନ୍ତ୍ର କରୁଛନ୍ତି। ବଢ଼ିଛି ଯେଉଁ 22 ବର୍ଷ କ୍ଷମତା ଏବଂ ସଂଖ୍ୟାଗରିଷ୍ଠତାର ଅହଙ୍କାର। ଏ ସଂଖ୍ୟାଗରିଷ୍ଠତା ସବୁଦିନେ କାମ ଦେଖାଏନି। ଲୋକ ଯେଉଁମାନଙ୍କ କଷ୍ଟାର୍ଜିତ ଅର୍ଥ ଯାଇଛି, ସରକାର ଯେଉଁ ପ୍ରତାରଣା କରିଛନ୍ତି, ଲୋକେ ତାର ଠିକ୍ ମୁକାବିଲା କରିବେ। ଆମେ ରାଜନୈତିକ ଦଳ ନୁହଁ, କାହାକୁ ଭୋଟ ଦିଅ, କାହାକୁ ଭୋଟ ଦିଅନି, ଏକଥା ଆମେ କହିବାର ନାହିଁ। ଲୋକେ ଜାଣିଛନ୍ତି, ଯାହାର କ୍ଷୟକ୍ଷତି ହେଇଛି ସେମାନେ ତାର ଉଚିତ ମୁକାବିଲା କରିବେ। ଏବଂ ଏଥିରେ କେବଳ ରାଜ୍ୟ ସରକାର ବୋଲି କହିଲେ ଭୁଲ ହେଇଯିବ। ରାଜ୍ୟ ସରକାର ତ 15-16 ହଜାର କୋଟି ଟଙ୍କାର ସମ୍ପତ୍ତି ଜବତ କରି ଖାଇଗଲେ। କେନ୍ଦ୍ର ସରକାର ମଧ୍ୟ ସେଥିରେ ପଛରେ ନୁହନ୍ତି। 44ଟା ବଡ଼ ବଡ଼ କମ୍ପାନୀର ସମ୍ପତ୍ତି ଜବତ କରିକି କେନ୍ଦ୍ର ସରକାର ମଧ୍ୟ ପ୍ରାୟ 10,000 କୋଟି ଟଙ୍କାର ସମ୍ପତ୍ତି ମାଡ଼ି ବସିଛନ୍ତି। ସେ ଟଙ୍କା ନ ଫେରିଲା ପର୍ଯ୍ୟନ୍ତ ଇଏ ଉଭୟ ସରକାର, ସରକାର ଏକ ଅନୁଷ୍ଠାନ, ଏମାନେ ଲୋକଙ୍କ ଟଙ୍କା ଖାଇକି ବେଶୀ ଦିନ ବଢ଼ିପାରିବେ ନାହିଁ। ତା ବିରୁଦ୍ଧରେ ପ୍ରତିବାଦ ଚାଲିଛି। ଶେଷ ଜମାକାରୀ ତା ଟଙ୍କା ଫେରସ୍ତ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ମାର୍ଚ୍ଚ ଶେଷ ସପ୍ତାହ ଠାରୁ ଜମାକାରୀମାନେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ବସି ରହିବେ। ଯେମିତି ଦିଲ୍ଲୀ ବର୍ଡ଼ରରେ କୃଷକମାନେ ବସି ରହିଥିଲେ, ତାଙ୍କ ଦାବି ପୂରଣ ହେଲା ପରେ ଉଠିକି ଗଲେ, ଠିକ୍ ସେଇଭଳି ଜମାକାରୀମାନେ ବସି ରହିବେ, ତାଙ୍କ ଟଙ୍କା ଫେରସ୍ତ ପରେ ଯାଇକି ଘରକୁ ଫେରିବେ।
କରାଯାଇଛି। ଏବେ ରାଜ୍ୟ ସରକାରଙ୍କୁ ପାଇଁ ହଉ ବା ଚେତାବନୀ ଦେବା ପାଇଁ ହଉ, ସେମାନେ ଠିକ୍ ନିର୍ବାଚନ ପୂର୍ବରୁ, ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ଚାଲିଛି, ତା ପୂର୍ବରୁ ରାଜରାସ୍ତାକୁ।